ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଛି। ଅକ୍ଟୋବର 1ରେ ଆଉ ଏକ ଲଘୁଚାପ ଆସୁଥିବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀଙ୍କର ଆକଳନ ଅନୁସାରେ 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ 1 ଅକ୍ଟୋବର ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା କେଉଁ ଆକାର ନେବ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ 2 ଦିନ ହେଲା ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରିବା ସହିତ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଉପରେ ରହିବ ଏବଂ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପ୍ରକୋପ କମିବା ସହିତ 30 ତାରିଖ ଯାଏ କାଁ ଭାଁ ବର୍ଷା ହେବ। ତେବେ 1 ତାରିଖରୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆମେ ଅଧିକ ଆଲୋଚନା କରିବା, ଅଧିକ ତଥ୍ୟ ଦେବା ପାଇଁ ପ୍ରିୟଙ୍କା ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ପ୍ରିୟଙ୍କା, ଆପଣଙ୍କ ପାଖରୁ ଟିକେ ଅଧିକ ସୂଚନା ଏବଂ ଡିଟେଲ ସୂଚନା ଚାହିଁବୁ, ଆଗକୁ କ'ଣ ରହିବ ବର୍ଷାର ସ୍ଥିତି?
ବିଲକୁଲ ମୌସୁମୀ, ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ତ ଜାରି ରହିଛି, କିନ୍ତୁ ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା ଯେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଆଲର୍ଟ ଜୋନ୍ରେ ମଧ୍ୟ କେଉଁ କେଉଁ ଜିଲ୍ଲାକୁ ରଖାଯାଇଛି ପାଣିପାଗ ବିଭାଗ ତରଫରୁ। ଆପଣ ଏ ମ୍ୟାପ୍ ଦେଖୁଛନ୍ତି 28 ତାରିଖର, ମାନେ ଆଜିର ମ୍ୟାପ୍ ଯାହା ରହିଛି। ପ୍ରଥମେ ଆମେ ଦେଖିବା ଯେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ମାଲକାନଗିରି ଏଠି ରହୁଛି, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତ ଅନ୍ୟପଟେ ଯଦି କହିବା ନବରଙ୍ଗପୁର, ଏଇପଟେ ଆପଣ ଦେଖୁଛନ୍ତି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଏଠି ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତ ଅନ୍ୟପଟେ କେନ୍ଦୁଝର କଥା କୁହନ୍ତୁ, ମୟୂରଭଞ୍ଜ ଏବଂ ଯଦି ଉପକୂଳ ଓଡ଼ିଶାକୁ ଆମେ ପଳେଇ ଆସିବା ତାହେଲେ ଏଠି ଜଗତସିଂହପୁର ମଧ୍ୟ ରହୁଛି, କେନ୍ଦ୍ରାପଡ଼ା, ତାପରେ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ତରଫରୁ ଇଏ ଆକଳନ କରାଯାଇଛି ଏବଂ ୟେଲୋ ଆଲର୍ଟରେ ରଖାଯାଇଛି। ସାରା ଓଡ଼ିଶା ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଜିର ଯଦି କହିବା ମ୍ୟାପ୍ ତାହେଲେ ପୁରା ୟେଲୋ ଆଲର୍ଟରେ ରଖାଯାଇଛି। ତା ସହିତ ଅନ୍ୟ ସବୁ ଯେଉଁ ଜିଲ୍ଲା ବୌଦ୍ଧ କୁହନ୍ତୁ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଇଏ ଆଜିର ଆପଣ ଯାହା ମ୍ୟାପ୍ ଦେଖୁଛନ୍ତି। ଆମେ ଯଦି ଆସନ୍ତାକାଲିକୁ ଟିକେ ଯିବା, ମ୍ୟାପ୍ରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ପୁରା ୟେଲୋ ଆଲର୍ଟ ରହିଥିଲା ଆଜିର ଯାହା ମ୍ୟାପ୍, କିନ୍ତୁ ଆସନ୍ତାକାଲି ମାନେ 29ର ଆପଣ ଯାହା ଦେଖୁଛନ୍ତି ଗ୍ରୀନ୍ ଜୋନ୍କୁ ମଧ୍ୟ କିଛି ଜିଲ୍ଲା ଆସିଯାଉଛି, ଏଠି ବର୍ଷା କିଛି ମଧ୍ୟ ନାହିଁ ପାଣିପାଗ ବିଭାଗ ତରଫରୁ। କିନ୍ତୁ ଏପଟେ ଆପଣ ଯାହା ଦେଖୁଛନ୍ତି ଏଠି ବର୍ଷା ହେବାର ସମ୍ଭାବନା ରହୁଛି। ଗଜପତି କୁହନ୍ତୁ, ଗଞ୍ଜାମ, ଯାହା କୁହାଯାଉଛି ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି 29 ତାରିଖର। ତାହେଲେ ଗଞ୍ଜାମ, ଗଜପତି ରହୁଛି, ନୟାଗଡ଼ ମଧ୍ୟ ରହୁଛି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର କୁହନ୍ତୁ ଏବଂ ଭଦ୍ରକ କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ୟେଲୋ ଆଲର୍ଟରେ ରଖିଛି ପାଣିପାଗ ବିଭାଗ ତରଫରୁ, ଏଠି ବର୍ଷା ହେବାର ସମ୍ଭାବନା ରହୁଛି। ଇଏ 29 ତାରିଖର ଆମେ ଦେଖୁଛେ। ଯଦି ଆମେ 30 ତାରିଖକୁ ଆସିଯିବା, 30 ତାରିଖରେ ଯେହେତୁ ଟିକେ ଆରମ୍ଭ ହେଉଛି, ଯେହେତୁ ଅକ୍ଟୋବର 1 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତେଣୁ 30ରୁ ଟିକେ ପ୍ରଭାବ ରହିବ। କିନ୍ତୁ ଏସବୁ ଜିଲ୍ଲା ଆପଣ ଯାହା ଦେଖୁଛନ୍ତି, କୋରାପୁଟ କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଏସବୁ ଗ୍ରୀନ୍ ଜୋନ୍ରେ ରହିଛି, ଏଠି ବର୍ଷା ହେବାର ସମ୍ଭାବନା ସେମିତି ନାହିଁ। କିନ୍ତୁ ୟେଲୋ ଆଲର୍ଟ ଜୋନ୍ରେ ଆପଣ ଦେଖୁଛନ୍ତି ଗଜପତି କୁହନ୍ତୁ, ଗଞ୍ଜାମ କୁହନ୍ତୁ, ନୟାଗଡ଼ କୁହନ୍ତୁ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ଏପଟେ କେନ୍ଦୁଝର ଉପକୂଳରୁ ଆରମ୍ଭ କରିକି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ 29 ତାରିଖରେ ବର୍ଷା ହେବାର ସମ୍ଭାବନା ରହୁଛି। ୟେଲୋ ଆଲର୍ଟରେ ପାଣିପାଗ ବିଭାଗ ତରଫରୁ ରଖାଯାଇଛି। ଇଏ ଆପଣ ଦେଖୁଛନ୍ତି 30ରେ। ଆମେ ଯଦି ଆସିଯିବା 1 ତାରିଖକୁ, ଯାହା କୁହାଯାଉଛି ଅକ୍ଟୋବର 1ରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତେଣୁ ତାର ପ୍ରଭାବ ସ୍ପଷ୍ଟ ଚିହ୍ନିତ ଭାବେ କୁହାଯାଏ ନାହିଁ, କିନ୍ତୁ ପାଣିପାଗ ବିଭାଗ ଯାହା ଆଲର୍ଟ କରିଛି ଆପଣ ଚିତ୍ର ଦେଖୁଛନ୍ତି, ସେଇ ଝାରସୁଗୁଡ଼ା କୁହନ୍ତୁ, ସୋନପୁର, ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ରହୁଛି, ଏଠି ଏତେ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଆପଣ ଦେଖୁଛନ୍ତି ଦକ୍ଷିଣ ଓଡ଼ିଶାରୁ କୁହନ୍ତୁ ଉପକୂଳ ପର୍ଯ୍ୟନ୍ତ କହିବା, ନୟାଗଡ଼ କୁହନ୍ତୁ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲାଗୁଡ଼ିକ ଯଦି କହିବା ୟେଲୋ ଜୋନ୍ରେ ରଖିଛି ପାଣିପାଗ ବିଭାଗ ତରଫରୁ ଏହାକୁ, ଏବଂ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି। ଇଏ ଆପଣ ଯାହା ଦେଖୁଛନ୍ତି 1 ତାରିଖରେ ମାନେ ଲଘୁଚାପ ସୃଷ୍ଟି ହେଉଛି, ତାର ପ୍ରଭାବ କିଭଳି ଭାବେ ରହିବ ତା ଆପଣ ଦେଖୁଛନ୍ତି। ଆମେ ଯଦି 2 ତାରିଖକୁ ଆସିଯିବା, ଏଠି ମଧ୍ୟ ଆପଣ ଦେଖୁଛନ୍ତି କିଛି କିଛି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି, ଯେଉଁଠି ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ମାଲକାନଗିରିରେ ଆପଣ ଦେଖନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ରାୟଗଡ଼ା କଥା କୁହନ୍ତୁ, ଗଜପତିରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପରିମାଣ ଯାହା ରହୁଛି, ଏଠି ବର୍ଷା ହେବାର ସମ୍ଭାବନା ରହୁଛି। ତ ଅନ୍ୟପଟେ ଦେଖିବା ଯଦି ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର ଏସବୁ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ରହିଛି, ମାନେ ଏଠି ମଧ୍ୟ କିଛି କିଛି ସ୍ଥାନରେ ବା କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। 6 ତାରିଖରେ ଆପଣ ଦେଖୁଛନ୍ତି ଟିକେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଏଠି କେବଳ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ଆପଣ ଦେଖୁଛନ୍ତି ଦକ୍ଷିଣ ଓଡ଼ିଶାରେ ୟେଲୋ ଆଲର୍ଟରେ ରଖିଛି ପାଣିପାଗ ବିଭାଗ ତରଫରୁ, ଏଠି ବର୍ଷା ହେବାର ସମ୍ଭାବନା ରହୁଛି। 7 ତାରିଖରେ ଆପଣ ଦେଖୁଛନ୍ତି ପୁରା ପାଗରେ ପରିବର୍ତ୍ତନ ହେଉଛି, କିନ୍ତୁ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଇଏ ପୁରା ଆପଣ ମ୍ୟାପ୍ ଦେଖୁଥିଲେ ପାଣିପାଗ ବିଭାଗ ତରଫରୁ କିଭଳି ଭାବେ ବର୍ଷା କେଉଁ କେଉଁ ଜିଲ୍ଲାରେ ରହିବ, ପୁରା ମ୍ୟାପ୍ ମାଧ୍ୟମରେ ଆପଣ ସୂଚନା ଦେଉଥିଲେ।
ବିଲକୁଲ ପ୍ରିୟଙ୍କା, ଆପଣ ଏବେଠାରୁ ମାନେ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ ଜରିଆରେ ବିସ୍ତୃତ ଭାବରେ ପ୍ରିୟଙ୍କା ଆମକୁ ସୂଚନା ଦେଉଥିଲେ କେଉଁ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି, ବର୍ଷାର ପରିମାଣ ସେସବୁ ଜାଗାରେ କେମିତି ରହିଛି ସେ ବାବଦରେ ପ୍ରିୟଙ୍କା ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ। ଅନିତା ଦାସ ମୋ ସହଯୋଗୀ ମଧ୍ୟ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅନିତା, ପାଣିପାଗ ବିଜ୍ଞାନୀଙ୍କ ତରଫରୁ ଆଉ କ'ଣ ସୂଚନା ବର୍ତ୍ତମାନ ପାଇଁ ଆସିପାରୁଛି?
ଦେଖନ୍ତୁ, ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ଯଥେଷ୍ଟ ରହୁଛି, ଯେହେତୁ ଲଘୁଚାପ ସକ୍ରିୟକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିସାରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ସିଷ୍ଟମ କ'ଣ ଦେଖୁଛନ୍ତି ଏବଂ ରାଜ୍ୟରେ ବର୍ଷାକୁ ନେଇ କେମିତି ପ୍ରଭାବ ଦେଖୁଛନ୍ତି?
ଯେଉଁ ସିଷ୍ଟମ୍ ଥିଲା ସେ ଦକ୍ଷିଣ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ପାଖାପାଖି ପଳେଇଗଲାଣି, କିନ୍ତୁ ଓଡ଼ିଶା ଆଡ଼କୁ ଯେଉଁ ପବନ ଆସୁଛି ପ୍ରାୟ ଦକ୍ଷିଣ ପୂର୍ବ ଦିଗରୁ ଆସୁଛି। ଆଉ ଯେଉଁ ସିଷ୍ଟମ୍ ରହୁଛି ସେ ପ୍ରାୟ ଅଲମୋଷ୍ଟ ଆନ୍ଧ୍ର, ତେଲେଙ୍ଗାନା ତା ପାଖାପାଖି ରହୁଛି, କିନ୍ତୁ ଯେଉଁ ଦକ୍ଷିଣ ପୂର୍ବ ଦିଗରେ ସେଥିରେ ଜଳୀୟ ବାଷ୍ପ ବଙ୍ଗୋପସାଗରରୁ ପ୍ରବାହିତ ହେଉଛି। ଆଉ ଏବେ ପୁରା ହୋଲ୍ ଆକାଶ ମାନେ ମେଘାଚ୍ଛନ୍ନ ନାହିଁ, ବାଦଲ ଆସୁଛି ପୁଣି ଖରା ଆସୁଛି, ସେ ସପୋର୍ଟ କରିବ ଆପଣଙ୍କର ତୁହାକୁ ତୁହା ମଝିରେ ଅଳ୍ପ ରେନଫଲ୍ ହେବ, କିନ୍ତୁ 5-10 ମିନିଟ୍ ହେବ ପୁଣି ଛାଡ଼ିଯିବ। ଏଇ ପ୍ରକାର ତୁହାକୁ ତୁହା ଦିନ ବେଳା ତାର ଫ୍ରିକ୍ୱେନ୍ସିଟା ଅଧିକ ରହିବ, ରାତିରେ ଏତେଟା ନ ହେଇପାରେ, ସକାଳକୁ ଏର୍ଲି ମର୍ଣ୍ଣିଂରେ ହେଇପାରେ କିମ୍ବା ଇଭିନିଂ ସମୟରେ ହେଇପାରେ।
ଲଘୁଚାପ ସକ୍ରିୟ ରହିବ ତାହେଲେ ରାଜ୍ୟରେ?
ନା, ଲଘୁଚାପ ରାଜ୍ୟରେ ସକ୍ରିୟ ନାହିଁ, ଲଘୁଚାପ ଡିଷ୍ଟାନ୍ସ ପଳେଇଗଲାଣି, ଲଘୁଚାପ ସକ୍ରିୟ ନାହିଁ। କିନ୍ତୁ ଯେଉଁ ଦକ୍ଷିଣ ପୂର୍ବ ଦିଗରୁ ପବନ ଆଉଛି, ଜଳୀୟ ବାଷ୍ପ ଆଉଛି, ସେଥିରେ ଅଳ୍ପ ମଝିରେ ମଝିରେ ସ୍ପେଲ୍ ରେନ୍ ହେବ।
ଭାରୀ ବର୍ଷାର ସମ୍ଭାବନା ତାହେଲେ ଟିକେ ହଟିଛି?
ନା, ଭାରୀ ବର୍ଷା ଏତେ ହେବାର ସମ୍ଭାବନା ନାହିଁ, ସ୍ପେଲ୍ ରେନ୍ ହେବ, ମାନେ କେଉଁଠି ହେବ କେଉଁଠି ହେବନି, ବିଶେଷ କରି ଉପକୂଳ ପାଟରେ ହିଁ ତାର ପ୍ରଭାବ ଅଧିକ ଅନୁଭୂତ ହେବ।
କୋଉ କୋଉ ଜାଗାରେ ଆଜି 24 ଘଣ୍ଟାରେ ବର୍ଷା ହେବ କି?
ଆପଣ ଉପକୂଳ ଜିଲ୍ଲା ଯେତେ ରହିଲା, ମାନେ ଗଞ୍ଜାମ, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଗୁଡ଼ା ସବୁ ଯେଉଁ ପକେଟ୍ ଅଛି ଏଇଠି ବର୍ଷାର ସମ୍ଭାବନା ରହୁଛି। ଇଭିନ୍ ବାଲେଶ୍ୱରରେ ବି ରହିବ, କିଛି ଜାଗା ଢେଙ୍କାନାଳ, ଯାଜପୁର ଫାଜପୁର ହେଇପାରେ। ଅନ୍ୟ ପାର୍ଟରେ ହେଲେ କିନ୍ତୁ ଏତେଟା ହେବନି ଫ୍ରିକ୍ୱେନ୍ସି, ଏଇ ପଟରେ ଫ୍ରିକ୍ୱେନ୍ସିର ପରିମାଣ ଅଧିକା ହେବ। ସିଏ ଧୀରେ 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 ଯେତେବେଳେ ସିଷ୍ଟମଟା ପଳେଇଯିବ, ମାନେ ବଙ୍ଗୋପସାଗର ମାନେ ଆରବ ସାଗର ଆଡ଼କୁ ଫ୍ଲୋ ରହୁଛି, ସିଏ ଗୁଜୁରାଟ ହେଇକିରି ଯିବ, ମହାରାଷ୍ଟ୍ର ଗୁଜୁରାଟ କୋଷ୍ଟ ହେଇଯିବ, ଧୀରେ ଧୀରେ କମିବ, କିନ୍ତୁ ଏମିତି ଏବେ ଚାଲିବ।
ଆମେ କହିପାରିବୁ ସାର୍, ରାଜ୍ୟରେ ଯେଉଁ ଲଘୁଚାପ ନେଇକି ଅଧିକ ବର୍ଷା ନେଇକି ଯେଉଁ ସମ୍ଭାବନା ରହୁଥିଲା ତାହା ହଟିଛି ନିଶ୍ଚିତ?
ହଁ, ନା, ଏବେ ଆଉ ସେ ପ୍ରକାର ବର୍ଷା ନାହିଁ, କିନ୍ତୁ ତୁହାକୁ ତୁହା ମଝିରେ ଅଳ୍ପ ଅଳ୍ପ ରେନ୍ ରହିବ। କେବଳ ତାର ଫ୍ରିକ୍ୱେନ୍ସିଟା ଦିନ ବେଳେ ଅଧିକ ଅନୁଭୂତ ହେବ, ରାତିରେ ଏତେ ନ ହେଇପାରେ, କାରଣ ସୂର୍ଯ୍ୟକିରଣ ପ୍ରଭାବରେ ଦିନରେ ତାର ହିଁ ପ୍ରଭାବ ରହିବ।
1ରୁ ସାର୍ ବର୍ଷା ତାହେଲେ ହେବନି?
1ରେ ବର୍ଷା ଓଡ଼ିଶାରେ ଏତେ ସମ୍ଭାବନା କମ୍ ରହୁଛି। 1ରେ ବର୍ଷା ଉପକୂଳ ପାର୍ଟରେ ଭେରି ଲାଇଟ୍ ରେନଫଲ୍ ହେବାର ସମ୍ଭାବନା ରହୁଛି, କିନ୍ତୁ 2 ତାରିଖରେ ବର୍ଷାର ସମ୍ଭାବନା ରହୁଛି। ଉପକୂଳ ପାର୍ଟରେ ବି ରହିବ, ଆପଣଙ୍କର ଯେଉଁ ଉତ୍ତର ପୂର୍ବ ଓଡ଼ିଶା, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ସେସବୁ ପକେଟରେ ବି ରହିବ, ଯାଜପୁର ସେସବୁ ପକେଟରେ ରହିବ।
ବିଲକୁଲ, ଯାହା ପାଣିପାଗ ବିଜ୍ଞାନୀ ଆମକୁ ସୂଚନା ଦେଉଛନ୍ତି ଅନିତା, ଏବଂ ଅନିତା ଦାସ ମୋ ସହଯୋଗୀ ବି ମଧ୍ୟ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହିତ ଆଲୋଚନା କରୁଥିଲେ ଆଗକୁ ସ୍ଥିତି କ'ଣ ରହିପାରେ। ଅକ୍ଟୋବର 1ରୁ ବର୍ଷା ବଢ଼ିବା ସମ୍ଭାବନା, କିନ୍ତୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ ବୋଲି ଯାହା ସୂଚନା ଆସୁଛି, କିନ୍ତୁ କାଁ ଭାଁ ବର୍ତ୍ତମାନ ବର୍ଷାର ସ୍ଥିତି ରହୁଛି।